ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଟେ ସକାଳୁ ସବୁ କବାର୍ କମ୍ ସାରିକିରି ମୁଇଁ ଲାଗି ଯାଇଥିଲି ଏଟା ମାହିର ବ୍ୟବସ୍ଥା କରବାର୍ ଥି। ଆପଣମାନେ ସବେ କହିଥିଲେ ପଲଙ୍କ ଥି ପଢ଼ୁଛେ ଯେନ୍ ମାହି ଭଲ୍ ନୁହେଁ, ହେଟା ବେଡ଼୍ ଥି ପଢ଼ବାର୍ କେ ନାଇଁ ଦେବ, ଅଲଗ୍ ସେ ତାର୍ ଗୁଟେ କିଛି ବ୍ୟବସ୍ଥା କରେ କହିଲି। ତାର୍ପରେ ତ ଯେନ୍ ଟେବଲ୍ ଥିଲା କିନି ଏଠି ପଢ଼ା ଲେଖା କରବା କହିଲି। ତାର ବାପାର ଡାଏରୀ କାଁ ଥିସି, ସେ ବି ଲେଖା ଲୁଖି କରସନ୍ କିନି ବୁକିଂ କାଁ କାଁଟା, ସେଟା ଭାବିଲି ବେଡ଼ରୁମ୍କେ ଆନି ଆସି। ସବୁ କବାର୍ କମ୍ ସାଇଲି। ସକାଳୁ ଟାଇମ୍ ଥିଲା ଟିକେ, ତ ଏଇଟା କରି ପକାସି କହିଲି। ଆଡ଼େ ସବୁ ଡାଏରୀ କାଁକାଟା ମାନଙ୍କୁ ଅଲଗାଲି, ସବୁ ଟେବଲ୍କେ ଆନି ଲାଗ କହିଲି। ତାର ବାପାକେ ସବୁ ଆନି ଲାଗଲେ, ତ ସେଠି ଟୁଆଲ୍ ଟୁଲି ଫେର୍ ବିଛେଇଦେଲି ଆଉ ତାର ବାପା ଡାଏରୀ ମାନଙ୍କୁ ସବୁ ରଖିଦେଲି। ତାରପରେ ଇନ ମାହିର ବେଗ୍ ପତର ବି ରଖିକିରି ଚୌକି ରଖିଦେମି। ସାମ୍ନା ଆଡ଼ୁ ତ ଚୌକି ରଖି ନାଇଁ ହୁଏ କହୁନ୍, ସାଇଡ଼୍କି ଚୌକି ରଖିକି ସେ ପଢ଼ି ପାରବା, କାହିଁକି ବେଡ଼୍ ଅଛି, ଜଗହ ନାଇଁନ ଇଆଡ଼କି। ଯେନ୍ତା ଟେବଲ୍ ଚୌକି ପଢ଼ସନ୍ ହେନ୍ତା ନା ହୁଏ, ବାକି ସାଇଡ଼୍ନୁ ସେ ପଢ଼ି ପାରବା। ଆଉ ଲାଇଟ୍ ବି ବଢ଼ିଆ ପାଏବା, ତ ରାତି ବସିକିରି ପଢ଼ମି ବେଲେ ବି ସେ ପଢ଼ି ପାରବା। ଆଉ ରନ୍ଧା ଘରେ କାଣା କେତେବେଲେ ରନ୍ଧାବଢ଼ା କରବ, କେତେବେଲେ ଖରଖରାବା, ଆଉ ଗରମ ବି ଲାଗ୍ସି ଟିକେ। ହେଥିର୍ଲାଗି ରୁମ୍ ଟିକେ ଥଣ୍ଡା ବି ଲାଗ୍ସି। ଉପରେ ଆଲବେଷ୍ଟର ଦିଆ ହେଇଛି କିନି ଥଣ୍ଡା ବି ଲାଗ୍ସି। ଆରାମସେ ଇନ ପଢ଼ବା ବି, ଯେନ୍ ବେଡ଼୍ ଥି ପଢ଼ୁଛି ଟେବଲ୍ ଚୌକି ଥି ବସିକି ପଢ଼ବା। ତ ହେନ୍ତା ଭାବଲି। ଆପଣମାନେ ଯେନ୍ କହିଲେ କିନି ମୁଇଁ ଆପଣମାନଙ୍କର କଥା ମାନିଗଲି ଆଉ ଭଲ୍ ବି ଲାଗ୍ସି ମୋତେ। ଭଲ୍ ଭଲ୍ ସଜେସନ୍ ଦେସନ୍ ମୋର୍ ଭିଉଅର୍ ମାନେ, ଯେନ୍ଟା ନାଇଁ କରବାର୍ କଥା। ବହୁତ କିଛି ଜିନିଷ୍ ଭିଡ଼ିଓ ଥୁ ଜାନି ହେସି, ଏଇଟା ନାଇଁ କରବାର୍ କଥା, ସେଟା ନାଇଁ କରବାର୍ କଥା କହିକିରି ବୋଲେ ଭଲ୍ ଲାଗ୍ସି। ମୋର୍ ସବୁ ବଡ଼ ବଡ଼ ମାନେ ବତାସନ୍ ବହୁତ କିଛି ଜିନିଷ୍, ମୁଇଁ ବହୁତ କିଛି ଜିନିଷ୍ ଜାନିପାରିଲିନ ଭିଡ଼ିଓ ଥ୍ରୁନୁ, କମେଣ୍ଟ ଥି ଯେନ୍ ବତାସନ୍। ଏଇଟା ସବୁ ସଙ୍କଲେ ସଙ୍କଲା କରି ରଖି ରୁଖା ଦେଲି, ଯେନ୍ ଯେନ୍ ଦରବ ସରବ ଥିଲା। ଆଉ କେନ୍ ଜାଗା ତ ମେଲା ନାଇନ ଏମିତି ତ ଘର ତ ସର୍ଟ ଆପଣମାନେ ଜାଣିଛନ୍। ସେଇନ ସବୁ ଦରବ ସରବ ଅଛି ବୋଲେ ସବୁଟା ଆଡ଼ଜଷ୍ଟ କରିକି ରଖା ଲାଗ୍ସି। ଏଟା ସବୁ କବାର୍ ସାଇଲି, ମାହିକେ ଉଠାବାର ଟାଇମ୍ ହେଇଗଲା ବେଲେ କୃଷ୍ଣା ଏଇଟା ଆସୁଛେ, ସେ ବି ସ୍କୁଲ ଯାଉଛେ କିନି ବୋଲେ ତାର୍ ଏଇଟା ଆସିକିରି ଶୋଉଛେ ଫେରିକା। ଆମେ ସ୍କୁଲ ନା ଯାଏ କହୁଛେ କିନି ସେ, ତ ମୁଇଁ ବି ଶୋଇମି ଦିଦି କହୁଥିଲା। ତାରପରେ ମେଘା ଏଇଟା ଗାଧି ବୁଡ଼ିକିରି ମନ୍ଦିର ଠୁ ଆଇଥିଲା, ଏଇଟା ମନ୍ଦିର ଯିମି କହିଲା। ଆଉ ତାରପରେ ତାର ବାପା ଏଟା ପନିପରିବା ସବୁ ଆଣିଦେଲେ, ସେ ବି ଗାଧି ବୁଡ଼ିକିରି ରେଡ଼ି ହଉଛନ୍ ବୁକିଂ ଯିବାର୍ ଲାଗି। ତ ସବୁ ଏଇଟା ପାତଲଘଣ୍ଟା, ଲେମ୍ବୁ, କରଲା, ଜହ୍ନି, ଡୁଣକା, ପିଆଜ, ଆଲୁ ଯେନ୍ ଯେନ୍ଟା କମିଥିଲା ସବୁ ଆନି ଉନା ଦେଲେ। ମେଘା ଏଇଟା ହିଟାଲା ସବୁକେ। ଦୁଇ ବାପଜିକେ ବଟାବାର ଥିଲା ବେଲେ ଜଲ୍ଦି ଜଲ୍ଦି ବଟେଇ ବୁଟା ଦେଲୁ। ମେଘା କହିଲି କରିଲା ପଛେ ଏଇଟା ମାନେ ତୁନ୍ ଶାଗ ରଖବାନ କହିଲୁ, ତାହାକୁ ବଟେଇ ବୁଟା ଦେଲୁ। ତାରପରେ ମୁଇଁ ଗାଧି ବୁଡ଼ିକିରି କଲି ଟିକେ ପୂଜା ପାଠ, ତାରପରେ କରିଦେଲି ରଖା ରଖି। ଆଉ ଏଇଟା କିନି ନାସ୍ତା ଚୁଡ଼ା ବନା ହେଇଥିଲା ଆଉ ମେଘା ଆଣିଥିଲା ଭୋଗ ମନ୍ଦିରଠୁ। ତାରପରେ ଏଇଟା ଗାଧି ବୁଡ଼ି ସାରିଲୁ, ଚନା ଫୁଲେଇଥିଲି ମୁଇଁ, ତ କପଡ଼ା ଲତାକେ ଏଇଟା ଶୁଖେଇ ଆସି କହିଲି ମୁଇଁ। ଏଇଟା ରଖା ହେଇଥିଲା ଗାଧି ବୁଡ଼ି ସାରିକିରି, ଚନା ବି ଟିକେ ପାଏନ୍ ନିତିରି ଯିବା, ତାରପରେ ପଛେ କପଡ଼ା ଲତା ବି ଦେମି କହିଲି। ଆଗର କାମ ଆଗ କରିଦେଲେ ଠିକ୍ ଲାଗ୍ସି କିନି। ଏଇଟା କି କଲା ଚନା ଏ, ବତରେଇକି ଯେନ୍ ଖାଏସନ୍ ସଲାଦ ବନେଇକିରି ସକାଳୁ ଯେନ୍ ଖାଇବ ପିଲ୍ କରିକିରି ବଢ଼ିଆ ଲାଗ୍ସି। ତ ଏଇ ଚନା କିନି ବେଶୀ ଦିନ ରଖିଦେବ ବୋଲେ ଗୋଟେ କନା କନା ହେଇଯାଏସି, ତାରପରେ ବତୁରେଇକିରି ଖାଇବାର୍କେ ଭଲ୍ ନାଇଁ ଲାଗେ। ତ ଏଇଟା 2 କେଜି ଚନା ଅନା ହେଇଥିଲା, ତ ବତୁରେଇ ବତୁରେଇ ଥରେ ଦିନ ଖାଇଲୁ, ସିଝେଇକିରି ବି ବନେଇକିରି ଖାଇଲୁ। କଞ୍ଚା ପିଲ୍ କରିକିରି ଖାଇବ ବୋଲେ ବଢ଼ିଆ ଏ, ବହୁତ ପୌଷ୍ଟିକ ଏ। ବାକି କାଁ କରବ, ଖୁବ୍ ଦିନ ହେଇଗଲାନ, କେବେ କେବେ ଦିନେ ଦିନେ ନିମା ନେବା ବୋଲି ଖାସ୍ କରି ଅନା ହେଇଥିଲା ବୋଲେ ନିମା କହିଲା ମନେ ଅଛି ଆଉ ମୁଇଁ କେନ ବତୁରେଇକିରି ଖାଇ ପାରୁଛେଁ, ମାନେ ନାଇଁ ନିଏ କହିଲା। ବୋଲେ ବହୁତ ହେଇଗଲା, ମୁଇଁ କିଛି ଦିନ ଖାଇଲି। ତାର ବାପା କେବେ ମନ କଲା ଖାଏସନ୍, ନହେଲେ ନାଇଁ। ମାହି ମନ କରେନି, ମେଘା ବି ମନ ନାଇଁ କରେ। ବୋଲେ ବହୁତଟେ ଥିଲା, ଖାଇ ଖାଇକିରି ଏତ୍କି ବାଞ୍ଚିଥିଲା। ତ ଏଇଟା କିନି ଗୋଟେ କହ୍ନା ହେଇଛେ ବୋଲେ ବତରାଲି ମୁଇଁ ଖାଇବାର୍ ଲାଗି। ଦେଖିଲି ବୋଲେ ଆଉ ମନ ନାଇଁ ଲାଗଲା, ତ ସବୁକେ ବତରେଇକିରି କିନି ଶୁଖେଇ ଦେଇଛେଁ। ଗୋଟେ ଗୋଟେ ଖରାପ ହେଲେ ବି କିନି ସେଟା ଟିକେ ଭଲ୍ ନାଇଁ ଲାଗେ, ସେ ଭିତରେ କଲା କଲା ପୋକ ରହିଥିସନ୍ ବି କିନି ମରିଥିସନ୍। ବୋଲେ ହେଥିର୍ଲାଗି ସବୁକେ ବତରେଇ ଦେମି, ତାରପରେ ଦଲି ଦେମି ଯେ ସେଟା ଦାଏଲ୍ ବାଗିର୍ ହେଇଯିବା। ଆଉ ତାରପରେ ଚଟନି ବନେଇ ହେସି, ଇଟଲି ଥିର୍ ଚଟନି କରବ କିନି କଲା ଚନା ଦାଏଲ୍ ଥିର୍ ବଢ଼ିଆ ହେସି। ବୋଲେ ହେଥିର୍ଲାଗି ଇଟା ବତରେଇ ଦେସି କହିଲି ଆଉ ସବୁକେ ଦଲମି କହିଲି। ତାରପରେ ଏଇଟା ଶୁଖେଇ ଦେଇଛେଁ ଅଧା କୁଲାଥି ଆଉ ଅଧା ଟୁଆଲ୍ଥି, କାହିଁକି କହ ଭଲସେ ଖରା ନାଇଁ ଦେବାର୍ କିନି, ଟିକେ ଟିକେ ଶୁଖିଯିବା, ତାରପରେ ଦଲି ଦେଲେ ବି ହେବା, ନହେଲେ ପୁରା ଶୁଖିଲେ ବି ଛାଲି ଛାଡ଼ି ଯାଏସି। ବତରେଇକିରି ଦଲବ କିନି, ଶୁଖା ଦଲିଲେ ବି ହେସି, ଟିକେ କଡ଼ା ଲାଗ୍ସି କହୁନ୍ ଦଲଲା ବେଲକେ, ବଡ଼୍ ଜନ୍ତା ହେଲେ ଭଲ୍ ହେସି। ତ ଶୁଖେଇ ଦେଲେ କିନି ସବୁ ଛାଲି ବାହାରି ଯାଏସି, ଛାଲିଟା ବତରିକିରି ଚରମଟେଇ ଯାଏସି, ସବୁ ଫାଲ୍ ଫାଲ୍ ହିଟି ଯାଏସି ଦଲିଲେ। ଆଉ ବହୁତଟେ ବତରେଇକିରି ଦଲୁଛ କିନି ବୋଲେ ମସିନ୍ ଥି ଦଲେଇ ଆନଲେ ବି ହେସି। ବହୁତଟେ ଚନା ଦାଏଲ୍ ବଢ଼ିଆ ବନି ଯାଏସି, ଚଟନି କରି ହେସି, ଦାଏଲ୍ ବି ରାନ୍ଧି ହେସି। ଆଉ ଏନ୍ତା ତୁନ୍ ଶାଗ୍ ଥିଲେ ବି ତୁନ୍ ବି ବନେଇ ହେସି।
ଜୁଗି ବରା କହେସନ୍, ମସଲା ଦେଇକିରି ବାଟିକିରି କରସନ୍। ଯାହା ଯେନ୍ତା ପସନ୍ଦ କହୁନ୍, କେତେ ରକମର୍ କାଁ କାଁଟା ବନସି। ତ ଏଇଟା କରିଦେମି କହିଲି, ଧୋଇ ଧୁଲା କରି ରଖିଦେଲେ ଖାଇ ହେଇଯିବା, ଯେନ୍ଟା ନୁକସାନ୍ ହେଇଯିବା ଏନ୍ତେ ତ ଖାଇ ନା ହେ କହିଲି। ତାରପରେ ଏଇଟା ସବୁ କପଡ଼ା ଲତା ଶୁଖେଇଦେଲି। ଉପରକେ ଆସ୍ବ ସବୁ କପଡ଼ା ଲତା ଶୁଖେଇଦେବ କିନି ବେଲେ ଘାଏକେ ଶୁଖି ଯାଏସି, ଦୁଖା ଦୁଖି ପାଇକିରି କିନି ଶୁଖେଇ ଶୁଖା ଦେସି। ଆଉ ତାରପରେ ଗଲେ ଫେର୍ ରନ୍ଧାବଢ଼ା କର୍ମି। ମେଘାକେ କହିଛେ ସବୁ ପନିପରିବା ବହରେଇକିରି ବାଛୁଥା କହିଛେ, ଯାହା ଆଣିଥିଲେ ତାରପରେ କାଁ କାଣା ରାନ୍ଧମା ଡିସାଇଡ଼୍ କର କହିଲି। ମାଖନ୍ ଫୁଲ୍ ଅନା ହେଇଛେ, ମାହିକେ ଡେଲି ମାଖନ୍ ଫୁଲ୍ ମନ୍ ଲାଗୁଛେ କିନି, ମାଖନ୍ ଫୁଲ୍ ଭଜା ହେବା। ତାରପରେ ଜହ୍ନି ଡୁଡ଼କା ଅନା ଅଛି, ଯେନ୍ଟା ହଉ ଗୋଟେ କରାହେବା। ତାରପରେ ପତାଲ ଖଟା, ପତାଲ ନାଇଁ ହେଲେ ତ ମନ୍କେ ନାଇଁ ଆଏବାର୍ ଖାଇବାର୍ କେ ତାକୁ। ଡେଲି ପତାଲ ଖଟା ମନ୍ ଲାଗୁଛେ ତାହାକୁ। ତାରପରେ ମୁଇଁ ଶୁଖେଇ ଶୁଖା ସାଇଲି, ଆସି ଆଇଲି। ଆଉ ଟିକେ ଉତରା ଚଢ଼ା କଲେ ଯେନ୍ ସଁ ସଁ ଲାଗୁଥିଲା କିନି, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଲାଗି ନାଇଁ ଲାଗ୍ବାର୍। ସକାଲୁ ଉଠିକିରି ମୁଇଁ ବ୍ୟାୟାମ ପ୍ରାଣାୟାମ ବି କରୁଛେଁ, ଉଠିକିରି ଫ୍ରେଶ୍ ହେଇଯାଉଛେଁ। ତାରପରେ ଗରମ ପାନି ଟିକେ ପିଇକିରି ଯେନ୍ଟା କର୍ବାର୍ ବ୍ୟାୟାମ ପ୍ରାଣାୟାମ କରିକିରି ତାରପରେ ମୋର୍ ବନ୍ଧା ଯାତ୍ରା ଆରମ୍ଭ କରୁଛେଁ ମୁଇଁ। ତ ଏଇଟା କିନି ଅଥା ବି ନାଇଁ ଲାଗ୍ବାର୍ ମତେ, ଆଉ ବେଶୀ ଅଣ୍ଟା ବି ନାଇଁ ଦୁଖାବାର୍। ଯେନ୍ ଟିକେ ଅଣ୍ଟା ଦୁଖଉଥିଲା ଟିକେ କମିଛେ ଅଣ୍ଟା ଦୁଖା ବି। ଆଉ ଟିକେ ସିଢ଼ି ଚଢ଼ିଲେ ବି ଥକା ନାଇଁ ଲାଗ୍ବାର୍। ଆଉ ଦିହି ମୁଡ଼୍ କିନି ଜଲ୍ଦି ଉଠବ ତ ଫ୍ରି ହିଁ ଲାଗ୍ସି। ତାରପରେ ବ୍ୟାୟାମ ପ୍ରାଣାୟାମ କରୁଛେଁ କିନି ବେଲେ ଯେନ୍ ଓଜନ ଲାଗୁଥିଲା କିନି ଗୋଡ଼ ମାନେ ସେଟା ବି ନାଇଁ ଲାଗ୍ବାର୍। ଦେହେ ବି ଯେନ୍ ଭାରି ଭାରି ଲାଗୁଥିଲା, ବସିକିରି ଉଠ୍ଲା ବେଲକେ କେତେ କଡ଼ା ଲାଗୁଥାଏ, ତଲେ ବସ୍ବ ବେଲେ ଉଠବାର୍କେ, ସେଟା ବି ନାଇଁ ଲାଗ୍ବାର୍। ଆଉ ଆପଣମାନଙ୍କୁ କହିଥିଲି ମୁଇଁ 2 କେଜି ପାଖେ ଓଜନ କମଲାନ କହିକି, ଦିନେ ଚାରି ଯାଉ ଫେର୍ ଆପଣମାନଙ୍କୁ ୱେଟ୍ ବତାମି କେତେ ହେଇଛେଟା। ତ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କିନି ବହୁତ କାମ ଦଉଛେ, ଆପଣମାନେ ବି କରୁନ୍ ଯାହା ଯାହାକି ଏନ୍ତା ଲାଗୁଛେ ମୋର୍ ବାଇ। ଆଉ ଶରୀର ମୋଟା ହେଇଯାଉଛେ ମାନେ କରବାର୍ ଜରୁରୀ ଏ। ଆଉ ଦେଖୁନ୍, ଏଇଟା କିନି ଟାଇମ୍ ମିଲୁଛେ ଖାନାକେ ହଜମ ହେବାର୍କେ, ଆଉ ଆମେ ସେ ଯେନ୍ ଖାଉଛୁ କିନି ଖାନାକେ ହଜମ ହେବାର୍କେ ଟାଇମ୍ ନାଇଁ ମିଲବାର୍। ତାରପରେ ଶରୀର ଥି ଯେନ୍ ଯେନ୍ ଜିନିଷ୍ ତିଆର୍ ହେବାର୍ କଥା ସେ ଜିନିଷ୍ ତିଆର୍ ହେଇ ନାଇଁ ପାରବାର୍, ଖାଲି ଖାନା ହଜମ କରବାର୍ ଥି ଟାଇମ୍ଟା ପଲେଇ ଯାଉଛେ ଆମର୍ ଶରୀର ଥି ମେସିନ୍କେ। ହେଥିର୍ଲାଗି ଶରୀରକେ ଟାଇମ୍ ଦଉନ୍ ଖାଇକିରି ଆଉ ଆରାମସେ ଚବେଇ ଚବେଇକିରି ଖାଉନ୍। ଆମେ ଯେନ୍ ଗୋବ ଗାବ ଖାଇ ଦଉଛୁଁ ତାଲି ତାଲି ଭାତ, ବେକାର ଏ ସବୁ। ଆଉ ଟାଇମ୍ ଥିଲା ଆଁଖ୍ ଖୋଲିଗଲେ ତ ଠିକ୍ ହେ, 40 କେ ବାଦ ଯଦି ସଚେତ ହେଇକି ରହିଯାଉଛ, ସବୁ ଜିନିଷ୍କେ ଭଲ୍ ଭଲ୍ ବ୍ୟବହାର କରୁଛ ବେଲେ ତ ଭଲ୍ କଥା। ନାଇଁ ବେଲେ ଜିନିଷ ଆଜକାଲ୍ କେତେ ରକମର୍ ଜିନିଷ୍ ହଉଛେ। ତ ହେଥିର୍ଲାଗି ସୁଗର୍ ବି ନାଇଁ ଖାଇବାର୍ ମୁଇଁ କିଛି, ଚାହା ବି ନାଇଁ ପିଇବାର୍। ଆଉ ସକାଲୁ ଚାହା ଟିକେ ନାଇଁ ପିଇବ କିନି ଆଦତ ହେଇଗଲାନ, ଭଲ୍ ନାଇଁ ଲାଗେ। ହେଲେ ଫିର୍ ମୁଇଁ କଟଲେକି 8 ଦିନ ଟିକେ ଲାଗ୍ବା, 8 ଦିନ ପରେ ଆଉ କିଛି ନାଇଁ ଲାଗେ। ଟିକେ 8 ଦିନ ସେଟା ଲାଗ୍ବା, ଡେଲି ଯେନ୍ଟା ଆଦତ ଅଛି ଖାଇବାର୍ ପିଇବାର୍ ଟିକେ ସେଟା ବନ୍ଦ କରବା ବେଲେ ଟୁକୁର୍ ଟୁକୁର୍ କର୍ବା। ଆଉ ତାର୍ପରେ ଅଭ୍ୟାସ ହେଇଗଲେ ଆଉ କିଛି ନାଇଁ ଲାଗେ। ସନ୍ଧ୍ୟାକେ ଖାଇକିରି ରାତି ନାଇଁ ଖାଇଲେ ବି ଆଉ କିଛି ନାଇଁ ଲାଗେ, ଚାହା ନାଇଁ ପିଇଲେ ବି ଆଉ କିଛି ନାଇଁ ଲାଗେ। ତ ସବୁ ପନିପରିବା ରଖି ରୁଖା ଦେଲି, ଯେନ୍ଟା ଧୋଇବାରେ ଧୋଇ ଧୁଆ ଦେଲି, ମିର୍ଚା ଲେମ୍ବୁ ସାଜବାର୍ ଅଛି ମତେ। ତାରପରେ ମାଖନ୍ ଫୁଲ୍କେ ଏଇଟା ବାଛିକିରି ଧୋଇକିରି ନିଜରେଇ ଦେଲି, ପାଏନ୍ ବାହାରସି କିନି ବହୁତେ ଫୁଲ୍ ଥି। ତାରପରେ ଏଇଟା ବେଟର୍ ବନେଇକିରି ମାଖନ୍ ଫୁଲ୍ ଭାଜିଦେଲି, ଛୋଟ ଛୋଟ କରି ଚାରି ଥର ପାଞ୍ଚ ଥର କରି ଭାଜିବ ବୋଲେ ଯାଇକିନି ଜହ ଥିବା ବେଲେ। ତାରପରେ ଜହ୍ନି ପିଆଜ କିରି ସନ୍ତୁଳି ଦେମୁ। ଆଉ ମେଘା ଇଆଡ଼େ କାଟୁଥିଲା ଜହ୍ନି, ସେ କାଟି ବାଛିକି ଥୋଇଦେବା କିନି ବୋଲେ ଘାଏକେ ରାନ୍ଧି ହେଇଯାଏସି, ଲେଟ୍ ହେଇଥିଲେ ବି ରନ୍ଧାବଢ଼ାଟା ବେଲ୍ ନାଇଁ ଲାଗେ। ତାରପରେ ମାହି ଆବାର୍କେ ଏଡ଼ିଟିଂ ଭଏସ୍ କରବାର୍ ଲାଗି ବି ଟାଇମ୍ ମିଲିଯାଏସି। ତ ଏଇଟା ମେଘା କରୁଥିଲା ତୁନ୍ ଶାଗ୍ କଟା ବଛା, ତାରପରେ ମୁଇଁ ରନ୍ଧାବଢ଼ା। ତ ମାଖନ୍ ଫୁଲ୍କେ ଟିକେ ଟାଇମ୍ ଲାଗ୍ସି କିନି, ସେଟା ମାଖନ୍ ଫୁଲ୍କେ ପହଲା ଭାଜି ଦେସି କହିଲି, ଆଉ ସାଇଡ଼୍ନେ ରଖିଦେମି। ତାରପରେ ଲେମ୍ବୁ ମିର୍ଚା ବି ମତେ ସାଜବାର୍ ଅଛି, ଆଉ ଜହ୍ନି ପିଆଜ ଟିକେ ସନ୍ତୁଲିବାର୍ ଅଛି, ପତାଲ୍ ଟିକେ ଖଟା କରବାର୍ ଅଛି। ସବୁ ଫଟାଫଟ୍ ହେଇଗଲା ଏଇଟା। ତ ଗ୍ୟାସ୍ ଥି ସେଟା ମାନେ କରିଦେମି। ଏଇଟାକେ ମାଖନ୍ ଫୁଲ୍କେ ଏଇଟା ବସେଇ ଦେସି ଟିକେ କହିଲି, ଇଣ୍ଡକ୍ସନ୍ ଥି ହଉଥିବା ଦୁଇଥର ତିନି ଥର କରି। ତାରପରେ ଇଆଡ଼େ ବି ହେଇଯିବା, ଫଟାଫଟ୍ ତିଆର୍ ହେଇଗଲେ କିନି ତାରପରେ ମୋର୍ କବାର୍ ମୁଇଁ କରି ବସ୍ମି। ଆଉ ଆଜକାଲ୍ କିନି ଯେତେ ଜଲ୍ଦି ଉସୁରନ ସବୁ ବଟାବାର୍କେ ଗାଧି ବୁଡ଼ି ସାରବାର୍କେ 10 10:30 ହେଇନ ଯାଏସି ମତେ। ହରବର ତରବର କଲେ ବି ଆମର୍ ଫାଷ୍ଟିଂ ଲାଗି ଠିକ୍ ନାସ୍ତା ଟାଇମ୍ ହେସି 10 10:30କେ। ଆଉ ଏଇଟା ଜହ୍ନି ଉଇଲ୍ ସନ୍ତୁଲି ମାମଲି ବିଚାର କରିଥିଲୁ। ତାରପରେ ଜହ୍ନି ଆଲୁ କିରି ବେସର ଥି ରାନ୍ଧମା କହିଲା ମେଘା। ତ ଏଇଟା ସୋରଷୋ ଟିକେ ପାଏନ୍ ଦେଇକିରି ବତୁରେଇଥିଲି, ଗ୍ରାଇଣ୍ଡ କର୍ମି କହିକିରି ଟିକେ ଫୁଲେଇ ଦେଲେ ଭଲ୍ ହେସି କିନି। ପାଏନ୍ ଟିକେ ଦେଇ ଲେସୁନ୍ ସୋରଷୋ ସବୁ ଦେଇଥିଲି, ଏଇଟା ଟିକେ ବତୁରି ଯାଉ ତାରପରେ ଗ୍ରାଇଣ୍ଡ କର୍ମି କହିକିରି। ଆଉ ଛୋଟ ଛୋଟ ସୋରଷୋ ଆଇକିନି ଆଉ ଜହ୍ନି କାଟିକି ରେଡ଼ି କରିଦେଲା ମେଘା। ଆଉ ମୁଇଁ ରାନ୍ଧି ରାନ୍ଧି ଏଇଟା ମିର୍ଚା ଲେମ୍ବୁ ଟିକେ ସାଜ୍ମି। ଆଜକାଲ୍ ଲେମ୍ବୁ ମିର୍ଚା ଆଚାର ବଢ଼ିଆ ଲାଗ୍ସି ବର୍ଷା ମାସେ। ଏଛେନ୍ ପତାଲ୍ ଭଜା ଏତେ ଖାସ୍ ନାଇଁ ଲାଗ୍ବାର୍, ବାକି ମାନେ ପତାଲ୍ ଭଜା ଖାଏସନ୍, ଯେନ୍ତା ଲାଗୁଥିଲେ ବି ପତାଲ୍ ଭଜା ଏତେକୁ ଭଲ୍ ଲାଗ୍ସି। ତ ଲେମ୍ବୁ ମିର୍ଚା ଖାଇବ କିନି ଭାତ ସାଙ୍ଗେ ମତେ ଭଲ୍ ଲାଗ୍ସି। ତ ଏଇଟା ଟିକେ ସାଜବାର୍ ଲାଗି ମୁଇଁ ଏଇଟା ଧୁଇ ଧୁଆ କରି ମିର୍ଚା ଲେମ୍ବୁ ସବୁ ରଖିଛି।
ଏ ନିନି, ତୁଇ କାଣା ଲଗାଉଛୁ? ଇଏ ବୁଆଗୋ।
ଏ ମାମି କେତେବେଳେ ଗଲା
ଏ ବା ହେନ୍ତା ଡ୍ରେସ୍ ପିନ୍ଧିକିରି ହେନ୍ତା କାମ କରସନ୍।
ଆଉ ମୋର୍ ରନ୍ଧା ଘରେ ସବୁ ତାର୍ ପହଞ୍ଚ ଥିସି କିନି, ଡବା ଟବା ସବୁ ଜିନିଷଟା ଆସେ, ସବୁ ଗାଛି ଦେଖ୍ବା। ତ ଏଇଟା ସେ କଲବଟାକେ କୁଟିଲେ ତାକେ ଭଲ୍ ଲାଗ୍ସି। ତ ଏଇଟା କୁଟୁଥିଲା, ମତେ ଦେଖେଇଥିଲା, ମୁଇଁ ତିଆର୍ ହେଇଛେ ଦେଖ କହିକି। ଆଉ ସେ ତିଆର୍ ନା କହେ, ପ୍ୟାର୍ କରବୁ କହେବା ତାର୍ ମା'କେ। ଆଉ ସବୁ ହାଚିନ୍ ତାର୍ କଥାଟା ଅଲଗା କିନି ବଢ଼ିଆ ଲାଗ୍ସି ଶୁନବାର୍କେ। ଆଉ କାକେସନ୍କେ ଆସୁଥିବା, ମମି ମୁଇଁ ଆସିଗଲି, କିଛି ନା ଆସିଗଲା କହୁଥିବା। ଆଉ ଦେଖ ମୁଇଁ କେତେ ସୁନ୍ଦର ଦେଖୁଛେ କହୁଥିବା। ଆଉ ଟିକେ ତିଆର୍ ହେଲେ କି ଜାଣେ ବି ଧରିଥିଲେ ଟିକେ ସେ ଦେଖେଇବା, ଦେଖ ମୁଇଁ କାଣା ଧରିଛେ, ମୁଇଁ କାଣା ଖାଉଛେ, ମୁଇଁ ଦେଖ ତିଆର୍ ହେଇଛେ କହିକିରି ଦେଖେଇବା। ଆଉ ସ୍କୁଲ ତ ହେବାକି ପହେଲା ଆମର୍ ରୁମ୍ ନିକେ ହେବା, ମା ମୁଇଁ ଆସିଗଲି ସ୍କୁଲକୁ ହେବା, କିଏ ପିଟଲା, କିଏ ମାରଲା, କାଣା କଲା ଟିକେ କହେବା। ଆଉ ତାର୍ପରେ ତାର୍ ମୁଇଁ ମା ଯିମି କହେବା, ତାର୍ ମା ନିକେ ତାର୍ ଯିବା। ସେ ଖୋଜୁଥିସି କିନି ସ୍କୁଲେ କେବେ ନାଇଁ ଛାଡ଼ିଥି। ଆଉ କାଫି ଛୋଟ ଅଛି ବି ଆଚିନି ସ୍କୁଲ ପଠା ହଉଛି ତାକେ 2.5 ବରଷ ହଉଛି। 3 3.5 ଥି ପଠାଲେ ଠିକ୍ ଥିସି, କାଫି ଛୋଟ ଅଛି, ଚେନ୍ଟା ରହିଯିବା ବି କହିଲୁ। ଆଉ ତାର୍ପରେ ଆଉ ଗୋଟେ ଛୁଆ ହେବାର୍ କି କିନି ସେ ପହଟି ଯାଇଥିବା ବେଲେ ତାର୍ ମା'କେ ବି ଟିକେ ପରି ଲାଗ୍ବା ଇ ଯାଉଥିବା ବେଲେ। ଆଉ ଯେତେବେଳେ ଗୋଟେ ଛୁଆ ହେଇଗଲେ କିନି ଏକ୍ସଟ୍ରା କାମ୍ ହେ କିନି, ତାହାକେ ଗୁଦ ଖୁଅ ଶୁଅ ବୋଲେ ଇତାର୍ ସ୍କୁଲ ଆବାର୍କେ ତାର୍ ମା ବି କରି ପକାବା। ବୋଲେ ଆହାଚିନି ପହଟି ଗଲେ କିନି ଆର ବର୍ଷ ଆରାମସେ ପଢ଼ିଯିବା। ଆହାଚିନି ଖେଲକୁଦ ଏକ ଖାଲି ଖେଲାବେ ଶିଖାବେ, ଖାଲି ସ୍କୁଲକେ ଯିବାର୍ ଶିଖ୍ବା ଖାଲି। ତ ଏଇଟା ଇଆଡ଼େ ମୁଇଁ ମସଲା ବି ଗ୍ରାଇଣ୍ଡ କରିଦେଲି, ମସଲା କାଣା ବେସର କହୁନ୍। ଆଉ ତାରପରେ ଇଆଡ଼େ ରନ୍ଧା ବି ବସେଇଥିଲି। ମା ଝିଅ ଆଇଲେ, ଘାଏ ବସଲେ, ତାରପରେ ଗଲେ। ଆଉ ସବୁ ରେଡ଼ି କରିଦେଲା ମେଘା। ମେଘା ଏଥର ତାର୍ କବାର୍ କାମ କରି ବସବା, ମୁଇଁ ଇଆଡ଼େ ମୋର୍ ରନ୍ଧାବଢ଼ା ଚଲାଲି। ରାନ୍ଧି ବାଢ଼ି ସାରିଲେ ଟିକେ ଖାଲି ଟାଇମ୍ ବି ମିଲି ଯାଏସି କିନି, ଜଲ୍ଦି ଉସରେଇ ପକାବଲେ। ତ ଏଇଟା ଦାଇଲ୍ ଆଲୁ ଦେଇଥିଲି, ଦାଇଲ୍ ବି ପରଝିଦେମି। ଆଉ କଢ଼େଇଥି ରୁକିବ କିନି ଦାଇଲ୍ ପରଝିଲା ବେଲେ ସବୁଆଡ଼େ ତେଲ୍ ତେଲ୍ ହେଇକିରି କିନି ସେ କଢ଼େଇଟା ଲାଲିଆ ଲାଲିଆ ହେଇଯାଏସି, ପୋଡ଼ି ଯାଏସି। ହେଥିର୍ଲାଗି ମୁଇଁ କିନି ଏନ୍ତା ହି ପରଝି ଦେସି, ନହେଲେ ଫେର୍ ଅଲଗ୍ ସେ ଡୁଆଥି ପରଜା ଲାଗ୍ସି। ତ ମୁଗ୍ ଦାଇଲ୍ କିନି ସୋରଷୋ ମିର୍ଚା ଲେସୁନ୍ ଟିକେ ପରଝି ଦେଲେ ବି ହେଇଯାଏସି। ତ ଏଇଥି ରାନ୍ଧଲା ବେଲେ ନ ପଟି ଯାଏସି। ରାହେଡ଼ ଦାଇଲ୍କେ ଯେନ୍ତା ପିଆଜ ପାତଲଘଣ୍ଟା କାଁକାଣା ଦେଇକିରି କରାହେସି, ସବୁ ତ ଇଜି କିନି ମୁଗ୍ ଦାଇଲ୍, ଆଉ ସବୁ ତ ସ୍ୱାଦ ବି ହେ। ଆଉ ରାହେଡ଼ ଦାଇଲ୍ଟା ଯେନ୍ତା ପେଟ୍ ଗରମ କର୍ସି, ମୁଗ୍ ଦାଇଲ୍ ପେଟ୍ ଥଣ୍ଡା କର୍ସି। ମୁଗ୍ ଦାଇଲ୍ଟା ସବୁନୁ ବଢ଼ିଆ ଦାଇଲ୍ ବାଗି ଲାଗ୍ସି। ଆଉ ଆଘ କିନି ସବୁଦିନ ମୁଗ୍ ଦାଇଲ୍ ନ ଖାଉ ଆମେ। ମୋର୍ ଶ୍ୱଶୁର ଯେତେବେଲେ ଥିଲେ କିନି ରାହେଡ଼ ଦାଇଲ୍ ମସୁରୀ ଦାଇଲ୍ କିଛି ସେ ଖାଇକିରି ପାର୍ କରି ନାଇଁ ପାରନ୍ କିନି। ପ୍ରାୟ ମୁଗ୍ ଦାଇଲ୍ ବସ୍ତା ବସ୍ତା ଘିନା ହେ, ହେତେବେଲେ 8 ଟଙ୍କା ଲେଖା କେଜି ହେତେ ପାକେଟ୍ ପାକେଟ୍ ଘିନିକିରି ରଖନ୍। ଏଛେନ୍ ତ ଆଗ ସବୁଟା 100 100 ଉପରେ ସବୁ ଦାଇଲ୍ଟା। ତାରପରେ ଏଇଟା ମୋର୍ ଲେମ୍ବୁ ମିର୍ଚା ସଜା ବି ହେଇଗଲା। ଇଆଡ଼େ ରନ୍ଧା ବି ଚାଲୁଥିଲା। ତାରପରେ ରନ୍ଧାବଢ଼ା ସରିଲା, ମାହି ବି ଆସିଲା, ଗାଧୋଇ ବୁଡ଼ିକି ରେଡ଼ି ହେଇଗଲା। ତାରପରେ ତିନି ମା ଝିଟା ଚଲିଲା ଆମର୍ ଖାନା ପିନା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଥିବା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ହଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ସାରା thank you. ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ତ ଏଇଟା ସବୁ ରଖିଦେଲି, ମେଘା ବାଢ଼ୁଥିଲା। ମାହି ତ ଆମର କିଛି ତୁନ୍ ଶାଗ୍ ମନ୍ କରବାର୍ ନି, ଖାଲି ମାଖନ୍ ଫୁଲ୍ କରବ କି ଆଲୁ ଭାଜବ ବୋଲେ ଖାଏବା। ତାକେ ମାଖନ୍ ଫୁଲ୍ ବହୁତ ଭଲ୍ ଲାଗୁଛି। ତ ରୋଜ ରୋଜ ହେଇ ତୁନ୍ ଶାଗ୍ ଭଲ୍ ନାଇଁ ଲାଗି, କାଁ କରବ, ଛୁଆର୍ ଲାଗି କରାହେସି। ତ ଖାଇ ପିଇ ସାରଲୁ, ତାରପରେ ମଜା ଘଷା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର,